ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ମରଣାନ୍ତକ ଆକ୍ରମଣ, ଆକ୍ରୋଶ ଏବଂ ଅସହିଷ୍ଣୁତା ବଢ଼ି ଚାଲିଥିବାରୁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଜରୁରୀ ହୋଇପଡ଼ିଛି। ସେପରି ସାମ୍ବାଦିକମାନେ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି। ବରିଷ୍ଠ ସାମ୍ବାଦିକମାନେ ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ସେମାନଙ୍କୁ ପଥି ଔଷଧ ମିଳୁନାହିଁ। ଭୁବନେଶ୍ୱରରେ ସଂଖ୍ୟାଧିକ ଗଣମାଧ୍ୟମର ମୁଖ୍ୟାଳୟ ରହିଥିବା ବେଳେ ସାମ୍ବାଦିକମାନେ ଦୂର ଦୂରାନ୍ତରୁ ରାଜଧାନୀକୁ ଆସିଲେ ସେମାନଙ୍କ ଅବସ୍ଥାନ ନିମନ୍ତେ ଅତିଥି ଭବନଟିଏ ନାହିଁ। ଏହିସବୁ ଦାବିଗୁଡ଼ିକ ପୂରଣ ପାଇଁ State Union of Journalist SUJ ଓଡ଼ିଶାର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲା ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏସ୍ୟୁଜେ ଓଡ଼ିଶା ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ବୁଧବାର ଦିନ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 25,000 ଟଙ୍କା ଏବଂ ଅବସର ନେଇସାରିଥିବା ସାମ୍ବାଦିକକୁ 20,000 ଟଙ୍କାର ପେନ୍ସନ୍ ଏବଂ ସୁରକ୍ଷା ଆଇନ ଲାଗୁ ଏସ୍ୟୁଜେ ଓଡ଼ିଶା ବିଶେଷ ଗୁରୁତ୍ୱ ଦେଇଛି। ସେପରି ରାଜଧାନୀ ଭୁବନେଶ୍ୱରରେ ଏକ 100 ଶଯ୍ୟା ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ ପାଇଁ ଏସ୍ୟୁଜେ ଓଡ଼ିଶା ତାର ଦାବିକୁ ଜୋରଦାର କରିଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଜିଲ୍ଲା ସଦର ମହକୁମାର ଗାନ୍ଧୀ ଛକଠାରୁ ଶତାଧିକ ସଭ୍ୟମାନଙ୍କର ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜାତୀୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ, ଜିଲ୍ଲା କର୍ମକର୍ତ୍ତା ସନ୍ଦୀପ୍ତ ରାୟ, ଉମାକାନ୍ତ ରାଉତ, ମହେଶ୍ୱର ଜେନା, ଉମାକାନ୍ତ ଧଳ, ଅଜୟ ପ୍ରତାପ ସିଂ, ଶେଖ ମନିରୁଦ୍ଦିନ, ପ୍ରଦୀପ ଜେନା, ପରମାନନ୍ଦ ସାହୁ, ନୀଳମାଧବ ନାୟକ, ଅକ୍ଷୟ ପରିଡ଼ା, ପବିତ୍ର ରାଉତରାୟ, ପ୍ରଭାତ ତ୍ରିପାଠୀ, ନିତ୍ୟାନନ୍ଦ ମିଶ୍ର, ପ୍ରଭାସ ଦାସ, ଅମୂଲ୍ୟ ବରାଳ, ପ୍ରଶାନ୍ତ ନାୟକ, ଅଖିଳ ସ୍ୱାଇଁ, କୈଳାସ ରାଉତ, ମାନସ ଜେନା, ବିଶ୍ୱପ୍ରକାଶ ଖୁଣ୍ଟିଆ, ବସନ୍ତ ନାୟକ, ସୌମ୍ୟରଞ୍ଜନ ପଣ୍ଡା, ଚିନ୍ମୟ ନାୟକ, ବିଜୟ ସାହୁ, ହିମାଂଶୁ ପାଢ଼ୀ, ଉମାକାନ୍ତ ମହାପାତ୍ର, ଉତ୍କଳ ସାମଲ, ପ୍ରଭାସ ସାହୁ, ଉପେନ୍ଦ୍ର ପାତ୍ର, ଭରତ ରାଉତ, ସୁବ୍ରତ ସାହୁଙ୍କ ସମେତ ବହୁ ବରିଷ୍ଠ ସଭ୍ୟମାନଙ୍କର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି, ସାମ୍ବାଦିକ ସଂଘର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା, ପଚାରି ବୁଝିବା କ'ଣ ରହିଛି, କେଉଁ କେଉଁ ଦାବି ରହିଛି, କେଉଁ କେଉଁ ଦାବି ସବୁ ଆଜି ଜିଲ୍ଲାପାଳଙ୍କ ପାଖରେ ଆଜି ଆଲୋଚନା ହେଲା। ସିଧାସଳଖ ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ସହିତ କ'ଣ ଆଜି ଆଲୋଚନା ହେଲା ସାମ୍ବାଦିକମାନଙ୍କ ବିଷୟରେ?
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଆଜି ଏହି ସମୟରେ ସବୁ ଦିଆଯାଉଛି। ସମସ୍ତ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ସରକାର 25,000 ଟଙ୍କାର ଭତ୍ତା ଦିଅନ୍ତୁ, ଯେଉଁମାନେ କାମ କରୁଛନ୍ତି। ଯେଉଁମାନେ କାମ ଛାଡ଼ି ସାରିଲେଣି, ଅବସର ନେଲେଣି, ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ତାଙ୍କୁ 20,000 ଟଙ୍କାର ମଧ୍ୟ ପେନ୍ସନ୍ ଦିଆଯାଉ। ଏଇ ଯେଉଁ ଦାବି ଆମେ ଯେଉଁଟା ରଖିଛୁ, ଏଇଟା ଅସହଜ ନୁହେଁ। ବିଭିନ୍ନ ରାଜ୍ୟରେ ସରକାର ଆକୁ ପ୍ରଣୟନ କରିଛନ୍ତି। ସାତୋଟି ରାଜ୍ୟରେ ସରକାର ପେନ୍ସନ୍ ଦେବା ଆଉ ଭତ୍ତା ଦେବା ଆରମ୍ଭ କରିଛନ୍ତି। ଆମ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ। ଦ୍ୱିତୀୟ ଦାବି ଆମର ରହିଛି ଯେଉଁଟା, ଦ୍ୱିତୀୟ କାହିଁକି ଏଇଟା ପ୍ରମୁଖ ଦାବି କହିବୁ, ସାମ୍ବାଦିକମାନେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ମିଛ ମାମଲାରେ ମଧ୍ୟ ପଡ଼ୁଛନ୍ତି। ସାମ୍ବାଦିକ ନାମରେ ଯେତେବେଳେ ସାମ୍ବାଦିକକୁ ଆକ୍ରମଣ କରିକି ସାମ୍ବାଦିକ ଯାଇକି ଥାନାରେ ପହଞ୍ଚିଲା ବେଳକୁ ଓଲଟି ସାମ୍ବାଦିକ ନାମରେ ଗୋଟେ ମଧ୍ୟ ପାଲଟା ଏତଲାଟେ ଥିବ। ଏବଂ ଏସବୁ କଥାରୁ ଦେଖିବାକୁ ଗଲେ ସାମ୍ବାଦିକ ଗୋଟେ ମୁକ୍ତ ଭାବରେ କାର୍ଯ୍ୟ କରିପାରୁନି, ବୃତ୍ତିଗତ କାର୍ଯ୍ୟ କରିପାରୁନାହିଁ। ତେଣୁକରି ସରକାରଙ୍କ ନିକଟରେ ଦାବି ରଖିଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ଯେଉଁଟାକି କାମ କରିବାରେ ଆମକୁ ସହଜ ହେବ, ସରଳ ହେବ। ତୃତୀୟ କଥା ରଖିଛୁ ଯେ ଭୁବନେଶ୍ୱରରେ ସାମ୍ବାଦିକମାନେ ଆସି ରହିବା ବେଳେ, ଅବସ୍ଥାନ କଲାବେଳେ ହଇରାଣ ହେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ଅଧିକାଂଶ ଗଣମାଧ୍ୟମର ମୁଖ୍ୟାଳୟ ରହିଛି। ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଭୁବନେଶ୍ୱରରେ ମଧ୍ୟ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ତା ଛଡ଼ା ସବୁ ସରକାରୀ ମୁଖ୍ୟାଳୟ ଗୁଡ଼ିକ ରହିଛି। ଭୁବନେଶ୍ୱରରେ ସାମ୍ବାଦିକମାନେ ଆସିଲେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଦୂରଦୂରାନ୍ତରୁ ଦୀର୍ଘ 600, 500, 400 କିଲୋମିଟର ରାତିରେ ଆସିଲେ ରାତ୍ରି ରହଣିରେ ସେମାନେ ଅସୁବିଧା ହେଉଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ସାମ୍ବାଦିକମାନଙ୍କ ପାଇଁ ଗୋଟେ ସାମୟିକ ରହଣି ନିମନ୍ତେ ଅତିଥି ଭବନ ନିର୍ମାଣ କରାଯାଉ, ଯେଉଁଠିକି ସାମ୍ବାଦିକମାନେ ଆସିଲେ ସାମୟିକ ଭାବରେ ସେମାନେ ରହିପାରିବେ, ଅବସ୍ଥାନ କରିପାରିବେ, ନିଜର କାର୍ଯ୍ୟ ତୁଲାଇବେ, ମେଡ଼ିକାଲ କେସ୍ଠୁ ଆରମ୍ଭ କରି ହେଉ ଅନ୍ୟାନ୍ୟ କାମରେ ତୁଲାଇ ପାରିବେ। ଏହିସବୁ ଦାବି ଗୁଡ଼ିକ ନେଇକି ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ। ଏବଂ ସହିତ ପ୍ରେସ୍ ଏକାଡେମୀ କଥା ରହିଛି ଆଉ ଆକ୍ରିଡେସନ୍ କଥାକୁ ଯେଉଁମାନେ କହୁଛନ୍ତି ଆକ୍ରିଡେସନ୍ କମିଟି, ମୁଁ ଭାବୁଛି ସରକାରଙ୍କ ପକ୍ଷରୁ ଆକ୍ରିଡେସନ୍ କମିଟିର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସୁବିଧା ସୁଯୋଗ ଯେତିକି ସରକାର ପାଉଛନ୍ତି, ସରକାର ତାଙ୍କୁ ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି, ଏଇମାନେ ହେଉଛନ୍ତି ସରକାରୀ ନିରୂପଣ ହୋଇଥିବା ସାମ୍ବାଦିକମାନେ। ସେମାନଙ୍କୁ ମଧ୍ୟ ଆକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟ ବା ଅଧିସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ମିଳୁଛି, ସେମାନଙ୍କୁ ମଧ୍ୟ ତାହା ପ୍ରଦାନ କରାଯାଉ। ଏସବୁ ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆମେ ଜାଣୁ ଏ ସରକାର ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଏ ସରକାର ମଧ୍ୟ ଇଚ୍ଛା କଲେ, ମନ କଲେ ଦେବେ ଏବଂ ନିଶ୍ଚୟ ଦେବେ। ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପ୍ରକାର ସବୁ ପ୍ରକାର ଯୋଜନା ଖଞ୍ଜି ଦେଇଥିବା ବେଳେ ଯେଉଁମାନେ ଏହି ସରକାରକୁ ଦୀର୍ଘ 25 ବର୍ଷ ଧରିକି ଆଣି ଦେବାରେ, ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ସାମ୍ବାଦିକମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ସେ ସାମ୍ବାଦିକମାନଙ୍କର ସମସ୍ୟାକୁ ସରକାର ସମାଧାନ କରନ୍ତୁ ଏବଂ ସରକାର ସାମ୍ବାଦିକମାନଙ୍କଠୁ ଦୂରେଇ ନ ଯାଇ ଆହୁରି ନିକଟତର ହୁଅନ୍ତୁ। ଏହା ହିଁ ଆମେ ଆମର ଇଚ୍ଛା ଏବଂ ଆମେ କାମନା କରୁଛୁ। ସରକାର ଏ ଦାବି ଗୁଡ଼ିକ ପୂରଣ କରନ୍ତୁ। ସାମ୍ବାଦିକମାନେ ବହୁତ ଦୟନୀୟ ଅବସ୍ଥାରେ କାମ କରୁଛନ୍ତି। ସରକାରଙ୍କର ସର୍ବାଧିକ କାମ ଯଦି କରୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି ଏବଂ ମାଗଣାରେ କରୁଛନ୍ତି।
କ'ଣ କହିବେ ସାର୍, ଆଜି ଯାଜପୁର ଯେମିତି ପ୍ରତିବାଦ ସଭା ଚାଲିଥିଲା, ସେମିତି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ନା ପୁରା ସାରା ଓଡ଼ିଶାରେ?
30ଟା ଯାକ ଜିଲ୍ଲାରେ ଚାଲିଛି। ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱର ଠାରୁ ଆରମ୍ଭ କରିକି 30ଟା ଜିଲ୍ଲାରେ ଆମେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଜରିଆରେ, କେଉଁଠି ଜିଲ୍ଲାପାଳ, କେଉଁଠି ଅତିରିକ୍ତ ଜିଲ୍ଲାପାଳ, କେଉଁଠି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବି ରଖିଛୁ। ଆମେ ଏବେ ରଖିନୁ, ବାରମ୍ବାର ଦାବି ରଖି ଆସିଛୁ। ଭୁବନେଶ୍ୱରରେ ଗତ 9 ତାରିଖରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମ କରିଥିଲୁ। ଅନ୍ୟ ସଂଗଠନ ମାନେ ମଧ୍ୟ, ଭାଇମାନେ, ସାମ୍ବାଦିକ ସଂଗଠନ ଭାଇମାନେ ମଧ୍ୟ ଏ ଅନୁରୂପ ଦାବି ନେଇକି କାମ କରୁଛନ୍ତି। ସଂଗଠନ ଅଲଗା ଅଲଗା ହେଲେ ମଧ୍ୟ ଆମର ଲକ୍ଷ୍ୟ, ଆମର ସମସ୍ୟା ମଧ୍ୟ ଗୋଟିଏ। ତେଣୁକରି ଏହି ସମସ୍ୟା ସମାଧାନ ପାଇଁ, ଦାବି ପୂରଣ ପାଇଁ ସରକାର ଟିକେ ସମ୍ବେଦନଶୀଳ ହୁଅନ୍ତୁ। ଓଡ଼ିଶାରେ ଅତି କମରେ 15,000 ସାମ୍ବାଦିକ ପରିବାର ଅଛନ୍ତି। 15,000 ସାମ୍ବାଦିକ ପରିବାର ଏବଂ ତାଙ୍କର ସହଯୋଗୀ ସତୀର୍ଥ ମିଶିଲେ ଲକ୍ଷାଧିକ ହେବେ, ଯେଉଁମାନଙ୍କର କଲମରେ ପ୍ରଭାବିତ ହୁଅନ୍ତି ଜନସାଧାରଣ। ଦୟାକରି ସେମାନଙ୍କ କଥା ଶୁଣନ୍ତୁ। ସବୁ ବର୍ଗଙ୍କ କଥା ଶୁଣିଛନ୍ତି, ଆମ କଥା ଶୁଣିବାକୁ ଆମେ ନିବେଦନ କରୁଛୁ।
ତ ଆମର ରାଜ୍ୟ ସଭାପତି ପ୍ରଧାନ ଭାବରେ ଏସବୁ କହିଛନ୍ତି। ମୁଖ୍ୟତଃ ଦାବି ଆମର ରହୁଛି ସାମ୍ବାଦିକଙ୍କ ସୁରକ୍ଷା ଆଇନ ଆସିବା ଦରକାର। ତା ସହିତ ସାମ୍ବାଦିକମାନଙ୍କୁ ଭତ୍ତା, ଅବସର ପରେ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଦୀର୍ଘ ସମୟ କାର୍ଯ୍ୟ କରି ବର୍ତ୍ତମାନ ଅବସର ନେଉଛନ୍ତି, ତାଙ୍କର ପାଇଁ କିଛି ଭତ୍ତା, ଯାହା ସବୁ ଦାବି ହେଇଛି ଆମର ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ, ଏକଦମ ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ନିଶ୍ଚିତ ନିବେଦନ କରିବୁ, ଅତ୍ୟନ୍ତ ସହୃଦୟତାର ସହିତ ଏ ଦାବି ସବୁ ବିଚାର କରନ୍ତୁ ସାମ୍ବାଦିକମାନଙ୍କର, କାରଣ ସାମ୍ବାଦିକମାନେ ତାକୁ ବହୁତ ସେବା ଦେଖେଇଛନ୍ତି। ଯଦି ଏ ସରକାର ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମର୍ଯ୍ୟାଦା ବର୍ତ୍ତମାନ ଉପଲବ୍ଧି କରିଛନ୍ତି, ଏସବୁ ପଛରେ ନିଶ୍ଚିତ ସାମ୍ବାଦିକଙ୍କର ଭୂମିକା ଅଛି। କାରଣ ସରକାରଙ୍କର ପ୍ରତି ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଦୁରୂହ ବ୍ୟାପାର। ରାତି ନାହିଁ, ଦିନ ନାହିଁ, ବର୍ଷା, ଖରା, ଶୀତ, ସବୁବେଳେ ସାମ୍ବାଦିକଟେ ଖଟିକି ସରକାରଙ୍କ ଯୋଜନା ପ୍ରଚାର ପ୍ରସାର କରୁଛି। କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକଙ୍କୁ ଅନେକ ସମୟରେ ଆକ୍ରମଣ, ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସେଥିପାଇଁ ତା ପିଠିରେ କେହି ପଡ଼ୁନି। ତେଣୁ ସରକାରଙ୍କୁ ନିବେଦନ ରହିବ, ନିଶ୍ଚିତ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ନିଶ୍ଚିତ ଭାବରେ କଡ଼ାକଡ଼ି ଆଇନ କରନ୍ତୁ ଏବଂ ସାମ୍ବାଦିକମାନଙ୍କର ପେଟ ପାଟଣା କଥା ବିଚାର କରି, ବର୍ତ୍ତମାନ ତ ସରକାର ବର୍ତ୍ତମାନ ମାନେ ହାତ ଖୋଲିକି ଦାନ କରିଦେଉଛନ୍ତି ସବୁ ବର୍ଗକୁ, ସବୁ ବିଭାଗକୁ। ତେଣୁ ସାମ୍ବାଦିକମାନେ କାହିଁକି ବାଦ ପଡ଼ିବେ, ଯିଏକି ସେମାନଙ୍କୁ ସର୍ବୋତ୍ତମ ସେବା ଯୋଗାଉଛନ୍ତି, ଦୀର୍ଘକାଳୀନ ବିଷୟରେ ସେବା ଯୋଗାଉଛନ୍ତି, ସବୁବେଳେ ସରକାରଙ୍କ ପଛରେ ଛିଡ଼ା ହେଇଛନ୍ତି? ତେଣୁ ସରକାରଙ୍କୁ ଅନୁରୋଧ ରହିବ, ନିବେଦନ ରହିବ ଆମ ସଂଘ ତରଫରୁ ଯେ ସାମ୍ବାଦିକମାନେ ଆମେ ଯେଉଁ ଆଜି ଦାବି ଦେଇଛୁ ମାନ୍ୟବର ଆମର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତେଣୁ ସରକାର ଏହାକୁ ବିଚାର କରନ୍ତୁ, ସାମ୍ବାଦିକଙ୍କ ଦାବି ପୂରଣ କରନ୍ତୁ। ଧନ୍ୟବାଦ।
ବରାଳ ଏବଂ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ସହିତ ସିଧାସଳଖ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ। ଯାଜପୁର ସୁନୀଲ ଶତପଥୀଙ୍କ ସହିତ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।